ଜୟ ହିନ୍ଦ ଦୋସ୍ତ, ମୁଁ ପଦ୍ମଲୋଚନ ଆପଣମାନଙ୍କୁ ଫଜି ଲାଇଫଷ୍ଟାଇଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣ ଯେତେବେଳେ ଏସ୍ଏସ୍ସିରେ ପାରାମିଲିଟାରୀ ଜବ୍ କରିବା ପାଇଁ ଚାହୁଁଛନ୍ତି, ପାରାମିଲିଟାରୀ କହିବାକୁ ଗଲେ ଆପଣଙ୍କର BSF, CRPF, ITBP, SSB, ITBP ଏସବୁ ଚାକିରି ରହୁଛି, ଆସାମ ରାଇଫଲ୍ ରହୁଛି। ଏଠାରେ ଯେତେବେଳେ ଆପଣ SSC ଥ୍ରୁରୁ ଯେତେବେଳେ ଆପଣଙ୍କର ବାହାରୁଛି online form staff selection commission ଦ୍ୱାରା, ତ ଆପଣ ସେତେବେଳେ ଏଇଟା ଆପ୍ଲାଏ କରିପାରିବେ, ବୁଝିଲେ? ଆପ୍ଲାଏ କରିସାରିଲା ପରେ, ଫର୍ମରେ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ରହୁଛି ତିନିଟା ଟାଇପ୍, ଥ୍ରୀ ଟାଇପ୍ସର ରହୁଛି ଆପଣଙ୍କର ଭର୍ତ୍ତି, ମାନେ ଭର୍ତ୍ତି ହେବାର ଇଏ। ତ ପ୍ରଥମେ ଆପଣଙ୍କର ରହୁଛି ଫିଜିକାଲ୍। ଫିଜିକାଲ୍ ପରେ କିଛି ଦିନ ପରେ ହେବ ଆପଣଙ୍କର ରିଟିନ୍। ରିଟିନ୍ ପରେ କିଛି ଦିନ ପରେ ଆପଣଙ୍କର ମେଡ଼ିକାଲ୍। ମେଡ଼ିକାଲଟା ଲାଷ୍ଟ ଫାଇନାଲ୍। ତାପରେ ମେରିଟ୍ ଅଛି, ଆପଣ କହିବେ ଧୀରେ ଧୀରେ। ତ ଆପଣ ଯେତେବେଳେ ପ୍ରଥମେ ଫିଜିକାଲ୍ ପାଇଁ ଯିବେ, ଫିଜିକାଲ୍ ପାଇଁ କହିବାକୁ ଗଲେ ପ୍ରଥମେ ଆପଣଙ୍କର 5 କିଲୋମିଟର ରନିଂ ହେବ, ଯେଉଁଟାକୁ ଆପଣଙ୍କୁ 20-25 ମିନିଟ୍ ଭିତରେ କଭର୍ କରିବାକୁ ପଡ଼ିବ, ବୁଝିଲେ? 25 ମିନିଟ୍ ପରେ ପୂର୍ବରୁ କଲେ ଆପଣ କ୍ୱାଲିଫାଏ କରିବେ, ତାପରେ କଲେ ଆପଣ ଡିସକ୍ୱାଲିଫାଏ ହେଇଯିବେ, ବୁଝିଲେ? ତାପରେ ଆପଣଙ୍କର ଆସିଯିବ ରିଟିନ୍। ରିଟିନ୍ କହିବାକୁ ଗଲେ 100 ମାର୍କର ହେବ। 100 ମାର୍କ ରିଟିନ୍ ହେବ, ମାନେ ସର୍ଟ କ୍ୱେଶ୍ଚନ୍ ହେବ। ଚାରିଟା ଅପସନ୍ ଥିବ, ଚାରିଟା ଭିତରେ ଗୋଟେ ଅପସନ୍ ଠିକ୍ ହେବ, ଟିକ୍ ମାର୍କ ବାଲା, ବୁଝିଲେ? ତ ଆପଣ ମନ ଦେଇ ପଢ଼ାପଢ଼ି କରିବେ, କଲେ ଆପଣ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ, ବୁଝିଲେ? ତାପରେ ୟାର ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ୟାର ମେଟ୍ରିକ୍ ପାସ୍। ମେଟ୍ରିକ୍ ପାସ୍ ପରେ ଆପଣ ମେଟ୍ରିକ୍ ହଉ, ମେଟ୍ରିକ୍ ଉପରୁ, ମେଟ୍ରିକ୍ ଟୁ ଷ୍ଟାର୍ଟିଂ, ବୁଝିଲେ? ତ ଆପଣ ଦେଇପାରିବେ ଆରାମସେ। ତାପରେ ଆପଣ ଆସିଯିବ ଆପଣଙ୍କର ଫିଜିକାଲ୍ ସରିଗଲା, ଆପଣ ତ ରିଟିନ୍ ସରିଗଲା। ରିଟିନ୍ ପରେ ଆପଣଙ୍କର ମେଡ଼ିକାଲ୍ ଆସିଯିବ। ମେଡ଼ିକାଲ୍ ଦେଖନ୍ତୁ, ସବୁଠୁ ମିଲିଟାରୀର, ପାରାମିଲିଟାରୀର, ମିଲିଟାରୀ ହେଉ, ଆର୍ମି ହେଉ, ଯେକୌଣସି ଫୋର୍ସ ଜବ୍ ହେଉ ନା କାହିଁକି, ସେଠାରେ ମେଡ଼ିକାଲ୍ ହେଉଛି ସବୁଠୁ ଟପ୍। ମେଡ଼ିକାଲରେ ଆପଣଙ୍କର ପୁରା ବଡ଼ି ଦେଖନ୍ତି। ବଡ଼ିରେ କହିବାକୁ ଗଲେ ଆପଣ ଗୋଡ଼ ଷ୍ଟାର୍ଟ କରିବେ, ଆପଣଙ୍କୁ ଫ୍ଲାଟ୍ ଫୁଟ୍ ନଥିବ। ଫ୍ଲାଟ୍ ଫୁଟ୍ ଥିଲେ ଆପଣ କ୍ୱାଲିଫାଏ ହେବେନି। ତାପରେ ଉପରକୁ ଆସିବେ, ଗୋଡ଼ ବେଣ୍ଡ ନଥିବା ଦରକାର। ତାପରେ ଗଲେ ଆପଣଙ୍କର ପାଇଲ୍ସ ନଥିବ ଯେମିତି। ତାପରେ ଆମର ଯେଉଁ ପୁଅମାନଙ୍କର ହାର୍ନିଆ ଏସବୁ ନଥିବା ଦରକାର, ପାଇଲ୍ସ, ହାର୍ନିଆ ଏସବୁ ନଥିବା ଦରକାର, ବୁଝିଲେ? ତାପରେ ଆପଣଙ୍କର ହାତ, ଯେଉଁ ଗୋଟେ ଗୋଟେ ପିଲାଙ୍କର ହାତ କହୁଣୀଟା ବେଣ୍ଡ ଥାଏ, ସେମାନେ କ୍ୱାଲିଫାଏ କରିବେ ନାହିଁ। ସିଧା ହାତ ଥିବା ଦରକାର, ବୁଝିଲେ? ତାପରେ ଆପଣଙ୍କର ଚେଷ୍ଟ ଚେକ୍ କରନ୍ତି। ଚେଷ୍ଟ ଏକ୍ସପାଣ୍ଡ କରିବେ, ନର୍ମାଲ୍ ଦେଖିବେ ଚେଷ୍ଟ। ତାପରେ ଆପଣ ହାଇଟ୍ ଦେଖିବେ। ହାଇଟ୍ କହିବାକୁ ଗଲେ ଆପଣଙ୍କର ହାଇଟ୍ ଆସିଯିବ 5, 5.5 ଫୁଟ ପରେ। ଆପଣଙ୍କର 5.5 ଫୁଟ ଆପଣଙ୍କର ରହୁଛି ଆପଣଙ୍କର ST ପିଲାଙ୍କର, ଯେଉଁଟାକି ଆପଣଙ୍କର 162 ସେଣ୍ଟିମିଟର। ତାପରେ 162ରୁ ଉପରକୁ ଆପଣଙ୍କର ଆସିଯିବ ଜେନେରାଲ, SC ଆଉ ଜେନେରାଲ ପିଲାଙ୍କ ପାଇଁ 165ରୁ ପରେ, ବୁଝିଲେ? ତାପରେ ଆପଣଙ୍କର ୱେଟ୍ ବି ଆସିଯିବ। 60 କିଲୋରୁ ଉପରକୁ ଆସିଲେ ଆପଣଙ୍କର ପୁଣି ଓଭର ୱେଟ୍ ହେଇଯିବ। ଓଭର ୱେଟ୍ ଦ୍ୱାରା ପୁଣି ଆପଣଙ୍କୁ କାଟି ଦେଇପାରନ୍ତି। ତାପରେ ଆପଣଙ୍କର ଆସିଯିବ ଆଖି। ଆଖି ଆପଣଙ୍କର କଲର୍ ଭିଜନ୍ ନଥିବା ଦରକାର। ଆପଣଙ୍କୁ ବହି ପଢ଼େଇବେ, ସେଠି କଲର୍ ଭିଜନ୍ ବହି ପଢ଼େଇବେ, ଆପଣ ପଢ଼ିପାରୁଥିବା ଦରକାର। ଆଉ କଲର୍ ଭିଜନ୍ ପରେ ଆପଣଙ୍କର ଡିଷ୍ଟାନ୍ସରେ ଆପଣଙ୍କୁ ପଢ଼େଇବେ, ଆପଣ ପଢ଼ିପାରୁଥିବା ଦରକାର। ଆଖି ଆପଣଙ୍କର 6/6 ରହିବା ଦରକାର, ବୁଝିଲେ? ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଦାନ୍ତ ବି ଭଲ ଥିବା ଦରକାର। ସଫା ଦାନ୍ତ, ପୋକ ଖାଇନଥିବ, ସଫା ଥିବା ଦରକାର, ପୋକ ଖାଇନଥିବା ଦରକାର, ବୁଝିଲେ? ଚାରିଟାରୁ ଅଧିକ ଯଦି ପୋକ ଖାଇଥିବ, ତାହେଲେ ଆପଣ କ୍ୱାଲିଫାଏ କରିପାରିବେ ନାହିଁ। ତାପରେ କାନ ଚେକ୍ କରିବେ, ବୁଝିଲେ? କାନ ଚେକ୍ କଲା ପରେ ଆପଣଙ୍କର, ତାପରେ ଆପଣଙ୍କର ହାତ ଝାଳ ନଥିବା ଦରକାର, ବୁଝିଲେ? ତାପରେ ଆପଣଙ୍କୁ ଚଲେଇବେ, ପାଦରେ ଚାଲିବା ପାଇଁ କହିବେ, ଚାଲିବେ, ସେଟା ଦେଖିବେ। ଏସବୁ ମେଡ଼ିକାଲ। ଯଦି ଆପଣ ଏଇସବୁ କ୍ରାଇଟେରିଆ ଯଦି ଆପଣଙ୍କର ଠିକ୍ଠାକ୍ ଥିବ, ତାହେଲେ ଆପଣ କ୍ୱାଲିଫାଏ କରିପାରିବେ। ତାପରେ ଆପଣ ସେନାରେ ଯୋଗ ଦେଇପାରିବେ, ଆରାମସେ ସେନାରେ ଯୋଗ ଦେଇପାରିବେ। ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ରେ ଆପଣ ଯଦି କ୍ୱାଲିଫାଏ କରିଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ହଁ, ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ଭୁଲିଗଲି। ଆପଣଙ୍କର ଯେତେବେଳେ ଫର୍ମ ଭରିବେ, ସେତେବେଳେ ଆପଣ ଦେଖିବେ ଆପଣଙ୍କର ଯେଉଁଟା ପସନ୍ଦ, ବୁଝି ମାନି ନିଅନ୍ତୁ ଆପଣଙ୍କର CRPF ପସନ୍ଦ।
ତ ସେଠି ଆପଣ ପୋଷ୍ଟ ଦେଖିବେନି କେତେଟା ପୋଷ୍ଟ ଅଛି କି କମ୍ ଅଛି କି ବେଶୀ ଅଛି। ଯଦି ଆପଣଙ୍କର CRP ପସନ୍ଦ, ତାହେଲେ ଆପଣ ଫାଷ୍ଟ ଅପସନ୍ CRP ଦେବେ। ସେକେଣ୍ଡ ଅପସନ୍ ଆପଣଙ୍କର ITBP ପସନ୍ଦ, ତାହେଲେ ITBP ଦେବେ ଫାଷ୍ଟ ଅପସନ୍। ଯେଉଁଟା ଆପଣଙ୍କର ପସନ୍ଦ ସେଇଟା ଫାଷ୍ଟ ଦେଲେ, ତାପରେ ତାରଟା ଦେଲେ, ତାପରେ ତାରଟା ଦେଲେ। ଯଦି ଆପଣଙ୍କର ସେଣ୍ଟ୍ରାଲ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଯେଉଁ ଫର୍ଷ୍ଟଟା ଯେଉଁ ରହୁଛି ଆପଣଙ୍କର, ଯେଉଁଟା ଆପଣଙ୍କର କ'ଣ କହିବା, ସେଇଟା ଆପଣଙ୍କର BSF ହେଇଗଲା। BSF ଯଦି ଆପଣଙ୍କର ଫାଷ୍ଟ ପସନ୍ଦ, ତାହେଲେ BSF ଦେଇପାରିବେ। ତାପରେ ଏଟା ଭରି ସାରିଲା ପରେ, କାହିଁକିନା ଏଟା କହିବା ମାନେଟା ହେଉଛି, ଯଦି ଆପଣ ମାନି ନିଅନ୍ତୁ ଆପଣ 60 ମାର୍କ ରଖିଲେ, ବୁଝିଲେ, ଯଦି 60 ମାର୍କ ରଖିଲେ, ଯଦି ଆପଣ BSF ଦେଇଛନ୍ତି, ତାହେଲେ ଫାଷ୍ଟ ଆପଣ BSF ହେବ, ସେକେଣ୍ଡ ଆପଣ ଅଲଗା କିଛି ହେବ, ବୁଝିଲେ। ତେଣୁକରି ଏଇଗୁଡ଼ା ସବୁ ଧ୍ୟାନ ଦେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣ କମେଣ୍ଟସ୍ କରିବେ, ତାହେଲେ ମୁଁ ଆପଣଙ୍କୁ ଆହୁରି ୟା ବିଷୟରେ କହିବି ଯେ ସ୍ୟାଲେରୀ କେତେ ମିଳେ, କ'ଣ ମିଳେ, ହେଲା, କେମିତି କ'ଣ ସ୍ୟାଲେରୀ ମିଳେ, କେମିତି ଟ୍ରେନିଂ କରାଯାଏ, ବୁଝିଲେ। ୟା ବିଷୟରେ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ବୁଝିଲେ, ମାନେ ବିଷୟରେ କହିବି। ତାପରେ ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କୁ କହିବି, ବୁଝିଲେ। ଆପଣ ପ୍ରଥମେ ଦେଖନ୍ତୁ ଭିଡ଼ିଓ। ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ତେଣୁ ଏତେ ଭଲ ବି ହେଇନଥିବ, ଆପଣ ଟିକେ ଦେଖିବେ, ବୁଝିଲେ। Thank you ଦୋସ୍ତ, ଜୟ ହିନ୍ଦ, ଜୟ ଭାରତ।